ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା କେମିତି ଆପଣ ଚେକ୍ କରିପାରିବେ କି ଆପଣଙ୍କର ନିୟରେଷ୍ଟ କୌଣସି ଭ୍ୟାକ୍ସିନେସନ୍ ସେଣ୍ଟର ଅଛି କି ନାହିଁ, ୱିଥ୍ କରୋନା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କର ସେଇ ହ୍ୱାଟ୍ସଆପ୍ରେ ପାଇପାରିବେ। ତେବେ କେମିତି କ'ଣ ରହିଛି ଏହାର ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ହ୍ୱାଟ୍ସଆପ୍ରେ କରୋନା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ମାଇ ଗଭର୍ଣ୍ଣମେଣ୍ଟ କରୋନା ହେଲ୍ପ ଡେସ୍କ ତରଫରୁ ଚାଟବୋଟ୍ ପ୍ରସ୍ତୁତ କରାଯାଇଛି। ତ ଏହି ଚାଟବୋଟ୍ ଜରିଆରେ ଆପଣଙ୍କର ଟୀକା କେନ୍ଦ୍ରର ସୂଚନା ଏବଂ କରୋନାର ଲକ୍ଷଣ କ'ଣ, କେମିତି ବର୍ତ୍ତିବେ, ସବୁ ସୂଚନା ଗୋଟିଏ କ୍ଲିକ୍ରେ ଆପଣ ପାଇପାରିବେ। ୱିଥ୍ ଆପଣଙ୍କର ନିୟରେଷ୍ଟ କୌଣସି ଭ୍ୟାକ୍ସିନେସନ୍ ସେଣ୍ଟର ବା ଟୀକା କେନ୍ଦ୍ର ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣଙ୍କର ମୋବାଇଲରେ ଏହି ନମ୍ବରଟିକୁ ସେଭ୍ କରିବା ପାଇଁ ପଡ଼ିବ। ନମ୍ବରଟି ହେଉଛି 9013151515। ତ ପ୍ରଥମେ ଚାଲନ୍ତୁ ଆମେ ଏଇ ନମ୍ବରଟିକୁ ସେଭ୍ କରିନେବା। ନମ୍ବରଟି ସେଭ୍ କରିସାରିଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ଓପନ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଯେଉଁ ଚାଟ୍ ବକ୍ସ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସବୁ କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ତ ଯେଉଁ ନାମରେ ଆପଣଙ୍କର ସେଇ ନମ୍ବରଟି ସେଭ୍ କରିଥିଲେ, ସେଇ ନାମଟି ଏଠାରେ ସର୍ଚ୍ଚ କରନ୍ତୁ। ତ ଯେହେତୁ ମୁଁ ସେଇ ନମ୍ବରଟିକୁ କୋଭିଡ଼ ନମ୍ବର ଲେଖି ସେଭ୍ କରିଥିଲି, ସେଥିପାଇଁ ଏଠାରେ କୋଭିଡ଼ ନମ୍ବର ଶୋ କରୁଛି। ତ ସେଇଥିରେ ଆମେ କ୍ଲିକ୍ କରିବା। ତ ସେଇଥିରେ କ୍ଲିକ୍ କଲା ପରେ ଚାଟିଂ କରିବା ପାଇଁ ଆପଣଙ୍କର ଚାଟ୍ ବକ୍ସଟି ଓପନ୍ ହେଇଯିବ। ତ ଏଠି ଆପଣ ଚାହିଁଲେ ହାଇ ଲେଖି ସେଣ୍ଡ କରିପାରିବେ, ନହେଲେ ନମସ୍ତେ ଲେଖି ବି ସେଣ୍ଡ କରିପାରିବେ। ତ ମୁଁ ଏଠାରେ ହାଇ ଲେଖି ସେଣ୍ଡ କରୁଛି। ତ ଯେମିତି ଆମେ ହାଇ ଲେଖି ସେଣ୍ଡ କଲେ, ତାପରେ ଚାଟବୋଟ୍ ତରଫରୁ ଗୋଟେ ରିପ୍ଲାଏ ଆସିବ। ତ ଏଠାରେ ଆପଣଙ୍କୁ ରିପ୍ଲାଇରେ ଯେଉଁ ମେସେଜଟି ଆସିବ, ସେଇ ମେସେଜରେ ଆପଣଙ୍କର ସବୁ ଅପସନ୍ ଦିଆଯାଇଛି। ତ ପ୍ରଥମେ ଯେମିତି ଦେଖିବା ପାଇଁ ପାଉଥିବେ, Covid vaccination centre and authentication information। ତେବେ ପ୍ରଥମ ଅପସନ୍ରେ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ବା ଟୀକା କେନ୍ଦ୍ର କେଉଁଠି ଆପଣ ଜାଣିପାରିବେ। ସେକେଣ୍ଡରେ ରହିଛି latest update and alerts of corona virus। ଆପଣଙ୍କର କରୋନା ଭାଇରସ୍ ବାବଦରେ ଲେଟେଷ୍ଟ ଅପଡେଟ୍ ଆପଣ ପାଇପାରିବେ। 3 ନମ୍ବର ରହିଛି professional advice and ways to improve immunity। କେମିତି ଆପଣଙ୍କର ଇମ୍ୟୁନିଟିକୁ ଇମ୍ପ୍ରୁଭ୍ କରିପାରିବେ, ସେ ବିଷୟରେ ଡିଟେଲ୍ସ ଆପଣ ଜାଣିପାରିବେ। ଦେନ୍ ଫୋର୍ଥ ରହିଛି together we can success stories। Then ଫିଫ୍ଥରେ ରହିଛି ପଜିଟିଭ୍ ହାରମୋନିକ୍। ସିକ୍ସରେ ରହିଛି ଫ୍ୟାକ୍ଟ ଚେକର। ସେଭେନ୍ଥରେ ରହିଛି what is corona virus and what are its symptoms। ଏଇଟ୍ରେ ରହିଛି how to reduce the risk of corona virus ଏବଂ 9 ନମ୍ବର ଅପସନ୍ରେ ରହିଛି ହ୍ୱେର୍ ଟୁ ଗେଟ୍ ହେଲ୍ପ। ତ ଏଠାରେ ଆପଣ ଯେଉଁ ଅପସନ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇ ନମ୍ବରଟି ଆପଣ ଟାଇପ୍ ଏ ମେସେଜ୍ ଜାଗାରେ ଟାଇପ୍ କରିବେ। ତ ଯଦି ଏଠାରେ ଆପଣଙ୍କର ନିୟରେଷ୍ଟ ବା ଆପଣଙ୍କର ଆଖପାଖରେ କୌଣସି ଭ୍ୟାକ୍ସିନେସନ୍ ସେଣ୍ଟର ବା ଟୀକା କେନ୍ଦ୍ର ଅଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ 1 ଟାଇପ୍ କରି ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ଆପଣଙ୍କୁ ଗୋଟେ ରିପ୍ଲାଏ ଆସିବ ଆଉ ସେଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି Covid vaccination centres related information, ଆଉ ଗୋଟିଏ ହେଉଛି କୋଭିଡ଼ ଭ୍ୟାକ୍ସିନେସନ୍ ଅଥେଣ୍ଟିକ୍ ଇନଫର୍ମେସନ୍। ତ ଆମେ ସେଣ୍ଟର ବାବଦରେ ଜାଣିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ 1 ଟାଇପ୍ କରିବା। ଦେନ୍ ପୁଣି ଥରେ ଆମେ ସେଣ୍ଡ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ପୁଣି ଆପଣଙ୍କୁ ରିପ୍ଲାଇରେ ମେସେଜ୍ ଆସୁଛି କି please type in 6 digit postal pin code। ତ ଆପଣଙ୍କର ଏରିଆରେ ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ପିନ୍କୋଡ଼୍ଟି ଦେଇସାରିଲା ପରେ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଠାରେ ଯେଉଁ ପିନ୍କୋଡ଼୍ଟି ଦେଲି, ସେଇ ପିନ୍କୋଡ଼୍ରେ କୌଣସି ସ୍ଲଟ୍ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ଏଠାରେ ରିପ୍ଲାଇରେ ଶୋ କରୁଛି କି no slot available for booking at any vaccination centre for the selected pin code। Then ତା ତଳେ ଆପଣଙ୍କୁ ଶୋ କରୁଥିବ କି for registration please visit। ତ ଯଦି ଆପଣ ଆଗରୁ କୋୱିନ୍ ୱେବସାଇଟ୍ରେ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କେମିତି କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ସେଠାରୁ କ୍ଲିକ୍ କରି ଦେଖିପାରିବେ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ନିୟରେଷ୍ଟ ଆଉ ଗୋଟିଏ ପିନ୍କୋଡ଼୍ ଦେଇ ଆପଣ ଚେକ୍ କରିପାରିବେ। ତ ଯଦି ସ୍ଲଟ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଏଠାରୁ ଇନଫର୍ମେସନ୍ ପାଇଯିବେ। ତେମିତି ଆପଣଙ୍କର ଏଠାରୁ ଯାହା ବି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବର ଟାଇପ୍ କରି ଆପଣ ସେଣ୍ଡ କଲା ପରେ ଆପଣ ସେଇ ଇନଫର୍ମେସନ୍ଟି ପାଇପାରିବେ। ତେବେ କରୋନା ଭାଇରସ୍ ବାବଦରେ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଏଠାରେ 2 ଟାଇପ୍ କରନ୍ତୁ, ଦେନ୍ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ଗୋଟେ ମେସେଜ୍ ରିପ୍ଲାଏ ଆସୁଛି, ଯେଉଁଥିରେ କି ଆପଣଙ୍କର ଆକ୍ଟିଭ୍ କେସ୍ କେତେ, ଡିସଚାର୍ଜ କେତେ ଜଣ ହେଇଛନ୍ତି, ଡେଥ୍ କେସ୍ କେତେ, ସେସବୁ ଆପଣଙ୍କ ଏଠାରେ ଶୋ କରୁଥିବ। ଆହୁରି ବି ବହୁତ ସାରା ଇନଫର୍ମେସନ୍ ଆପଣ ଏଠାରୁ ପାଇଯିବେ। ତେମିତି ଆପଣ ହ୍ୱାଟ୍ସଆପ୍ ଜରିଆରେ କୋଭିଡ଼-19 ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେବେ ଏହା ଛଡ଼ା ଯଦି ଆପଣ ଅନଲାଇନ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ନିୟରେଷ୍ଟ କୌଣସି ଭ୍ୟାକ୍ସିନେସନ୍ ସେଣ୍ଟର ଅଛି କି ନାହିଁ, ତ ସେଥିପାଇଁ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ କୋୱିନ୍। କୋୱିନ୍ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଆସିଯିବେ ଅଫିସିଆଲ୍ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି cowin.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ହୋମ୍ ପେଜ୍ରେ ଆପଣ ଦେଖିବା ପାଇଁ ପାଉଥିବେ ସର୍ଚ୍ଚ ବାଇ ପିନ୍କୋଡ଼୍। ତ ସେଇଥିରେ କ୍ଲିକ୍ କରିକି ଆପଣଙ୍କର ପିନ୍କୋଡ଼୍ ଦ୍ୱାରା ଆପଣ ସର୍ଚ୍ଚ କରିପାରିବେ। ତ ଏଇ ବକ୍ସରେ ଆପଣଙ୍କର ପିନ୍କୋଡ଼୍ଟି ଟାଇପ୍ କରନ୍ତୁ। ପିନ୍କୋଡ଼୍ଟି ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣଙ୍କର କୌଣସି ସ୍ଲଟ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣଙ୍କୁ ଏଠାରେ ଶୋ କରିବ।
ତ ତା ଛଡ଼ା ଯଦି ଆପଣଙ୍କର ସେ ଏରିଆରେ ପିନ୍କୋଡ଼୍ ଆପଣ ଜାଣିନାହାନ୍ତି, ତାହେଲେ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଷ୍ଟେଟ୍ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ଦିଅନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ସେମିତି ଆପଣଙ୍କର ଯଦି ସ୍ଲଟ୍ ଆଭେଲେବୁଲ୍ ଥିବ, ତାହେଲେ ଏଠାରେ ଆପଣଙ୍କୁ ଶୋ କରିଦେବ। ତ ଏମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଅନଲାଇନ୍ରେ ବି ଚେକ୍ କରିପାରିବେ କି ଆପଣଙ୍କର ସ୍ଲଟ୍ ଆଭେଲେବୁଲ୍ ଅଛି କି ନାହିଁ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.